ନୟାଗଡ଼ କଣ୍ଟିଲୋରେ ଅଘଟଣ। ମହାନଦୀରେ ଛାତ୍ରକୁ ଉଦ୍ଧାର କରିବାକୁ ଯାଇ ଶିକ୍ଷକଙ୍କ ମୃତ୍ୟୁ। ଆଜି କଣ୍ଟିଲୋ ମହାନଦୀରେ ଗାଧୋଇବା ବେଳେ ଜଣେ ଛାତ୍ର ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣି ଭିତରକୁ ପଶି ଯାଇଥିଲେ ଶିକ୍ଷକ। ହେଲେ ଶିକ୍ଷକ ଜଣକ ବୁଡ଼ି ଯାଇଥିଲେ। ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ନିଖୋଜ ଥିବା ଶିକ୍ଷକଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଉଥିବା ବେଳେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସରୋଜ ଦାସ।
ଘଟଣା ଏହା ଥିଲା ଯେ ଆମେ କାଲି ରାତିରୁ ଆସିଥିଲୁ, ଗତକାଲି ରାତିରୁ ପିକନିକ୍ ପାଇଁ କଣ୍ଟିଲୋ ନୀଳମାଧବ ନୟାଗଡ଼। ତ କିଛି କୋଚିଂ ସେଣ୍ଟରର କିଛି ପିଲା ଆସିଥିଲେ ଆମ ସହିତ, ଆମେ ତାଙ୍କ ସାର୍ ଷ୍ଟୁଡେଣ୍ଟ ଆସିଥିଲୁ। ତ ଆସିଲା ପରେ, ପହଞ୍ଚିଲା ପରେ ଆମେ ଶୌଚ କରିବା ପାଇଁ ମହାନଦୀ ନାଳକୁ ଯାଇଥିଲୁ। ତା ଭିତରେ ଆମେ ଜଣେ କଲିଗ କୋଚିଂ ସେଣ୍ଟର, ସେ ନାହାନ୍ତି ଏବେ, ତଥାପି ସେମାନେ ବୁଡ଼ିଗଲା ପରେ ଡାକ୍ତରଖାନା ଆଣିଥିଲୁ। ଲୋକାଲ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଆସିଲା ପରେ ମେଡ଼ିକାଲରେ ସେ ଡେଥ୍ ବୋଲି ଘୋଷଣା କଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର। ଚିତ୍ତରଞ୍ଜନ, କିଭଳି ଭାବରେ ଏଇ ଗୋଟେ ଅଘଟଣ ଘଟିଗଲା ଏବଂ ଯେଉଁ ଶିକ୍ଷକଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଜଣାଗଲାଣି ନା ନାହିଁ ଏବଂ କିଏ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଶକ୍ତି, କଣ୍ଟିଲୋ ନୀଳମାଧବ ପୀଠ, ଜଗନ୍ନାଥଙ୍କ ପୀଠରେ ସକାଳୁ ଗୋଟେ ଅଭାବନୀୟ, ଗୋଟେ ଦୁଃଖଦ ଘଟଣା ଘଟିବାକୁ ମିଳିଛି। କାରଣ ଗତ ରାତିରେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ସରୋଜ ଦାସ ସେମାନଙ୍କ ନିଜ ଇନଷ୍ଟିଚ୍ୟୁଟର ପିଲାମାନଙ୍କ ସହିତ କଣ୍ଟିଲୋ ନୀଳମାଧବକୁ ବୁଲିବାକୁ ଆସିଥିଲେ। ରାତିରେ ସେଠି ରହିଥିଲେ। ସକାଳୁ ଗାଧୋଇ କଣ୍ଟିଲୋ ନୀଳମାଧବକୁ ଦର୍ଶନ କରିଥିଲେ। ଏହାର ଭିତରେ ଯେହେତୁ ଶିକ୍ଷକର ଅସାବଧାନ ଯୋଗୁଁ ପିଲାମାନେ ସେ ଯୋଉଠି ପାଣିର ସ୍ତର କେତେ ଅଛି ଲୋକମାନଙ୍କୁ ବୁଝି ସେଠି ଗାଧୋଇବା କଥା, କିନ୍ତୁ ନ ଜାଣି ସେ ପିଲାମାନଙ୍କ ସହାୟତାରେ ଗାଧଉଥିଲେ। ଯେତେବେଳେ ଗୋଟେ ଛାତ୍ର ଯେତେବେଳେ ବୁଡି ଯାଉଥିବା ସମୟରେ ନିଜେ ସରୋଜ ଦାସ ଥିଲେ, ସେ ପାଣିକି ଯାଇଥିଲେ ପିଲାକୁ ବଞ୍ଚିବାକୁ ଯାଇକି ଯିବା ଫଳରେ ନିଜେ ମଧ୍ୟ ବୁଡି ଯାଇଥିଲେ। କାରଣ ପାଣି ସେଠି ବହୁତ ଅତ୍ୟଧିକ ମାତ୍ରାରେ ପାଣି ଥିଲା। ଯେହେତୁ ସେମାନେ ଜାଣିପାରିନଥିଲେ, ଅଲଗା ଅଞ୍ଚଳ, ଅଲଗା ଜିଲ୍ଲା ଲୋକ, ସେମାନେ ଜାଣିପାରିନଥିଲେ ପାଣି ବହୁତ ଥିଲେ, ସେ ନିଜେ ବୁଡି ଯାଇଥିଲେ। ଏଇ ସମୟରେ ସ୍ଥାନୀୟ ଲୋକମାନେ କିଛି ଦେଖୁଥିବା ନୌକା ଡଙ୍ଗା ଲୋକମାନେ ଯେଉଁମାନେ ବ୍ୟବହାର କରୁଥିଲେ, ସେମାନେ ଦେଖିଲା ଫଳରେ ସେ ଯେତେବେଳେ ଛାତ୍ରକୁ ଉଦ୍ଧାର କରିଥିଲେ ମଧ୍ୟ ଶିକ୍ଷକକୁ ଉଦ୍ଧାର କରିପାରିନଥିଲେ। କିଛି ସମୟ ଖୋଜାଖୋଜି କଲା ପରେ, ଶିକ୍ଷକକୁ ଉଦ୍ଧାର କଲା ପରେ ହଠାତ୍ ସ୍ଥାନୀୟ ଲୋକଙ୍କ ସହାୟତାରେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ନେଇଥିଲେ। ଡକ୍ଟର ସେଠି ଦେଖେଇଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଗୋଟେ କଥା ଏଠି ଉଠୁଛି, ସେମାନଙ୍କ ପରିବାର ଲୋକଙ୍କୁ ଜଣାଯାଇଛି। ପରିବାର ଲୋକ ଆସିଲା ପରେ ତାଙ୍କର ଶବ ବ୍ୟବଚ୍ଛେଦ କରି ପରିବାର ଲୋକ ଦିଆଯିବ। ଘଟଣାସ୍ଥଳରେ ବର୍ତ୍ତମାନ ଖଣ୍ଡପଡ଼ା ପୋଲିସ ଟିମ୍ ଛାନଭିନ ଜାରି କରିଛି। କିଏ ସେମାନଙ୍କୁ ସେ ଜାଗାକୁ ପଠାଇଥିଲା, କାହିଁକି, ସେ କାହାକୁ ପଚାରିଥିଲେ ନା ମନ ଇଚ୍ଛା ନା କଣ ପାଇଁ ଘଟଣା ଘଟିଲା, ଏ ନେଇ ମଧ୍ୟ ପୋଲିସ ଛାନଭିନ ଚାଲିଛି। ଆଉ ଗୋଟେ କଥା ଶକ୍ତି, ପିଲାମାନଙ୍କୁ ମଧ୍ୟ ସେମାନଙ୍କୁ ସୁରକ୍ଷିତ ସ୍ଥାନ ସେମାନଙ୍କ ଘରକୁ ଗାଡି ପଠାଯାଇଛି। ସେମାନେ ସେମାନଙ୍କ ଘର ଗନ୍ତବ୍ୟ ବାହାରି ଗଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।